Welcome to ମୋର ଦୁଇ ନମ୍ବରିଆ ଭ୍ଲଗ୍ସ, ମାନେ ସେକେଣ୍ଡ ଭ୍ଲଗ୍ସକୁ। ନୂଆ ନୂଆ କରି ଭ୍ଲଗ୍ସ ବନାଉଥିବାରୁ ମୁଁ କିଛି ଫୁଟେଜ୍ ମୋର ମିସିଂ ଅଛି। ଯଦି ଆମର କେଉଁଝର କ୍ରିଏଟରର ମିଟଅପ୍ର ଭିତିରିଆ କଥା ଜାଣିବାକୁ ଚାହୁଁଥିଲେ, ଶପଥ ମହାନ୍ତି, ମାନେ ଆମ ଶପଥ ଭାଇ ଚ୍ୟାନେଲରେ ସବୁ ଅପଲୋଡ଼ ହେଇଛି, ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଯାଇକି ଦେଖିଦିଅନ୍ତୁ।
କିଛି ଟାଇମ୍ ପରେ କେଉଁଝର ପହଞ୍ଚିବୁ। ହଁ, ପୁରା ପେଟ ଥଣ୍ଡା ହେଇଗଲା, ମାଇଣ୍ଡ ପୁରା କୁଲ୍ ହେଇଗଲା। ଏବେ ପୁରା ଗାଡ଼ି ଘାଇଁ ଘାଇଁ ଚାଲିବ। ଆମର ଶ୍ରୀକୃଷ୍ଣ ଭଗବାନ ଏଠି ଯେଉଁ ଗାଈ ଚରଉଥିଲେ, ସେ ଲୋକେସନ୍, ଏକ୍ଜାକ୍ଟଲି ଲୋକେସନ୍ ମିଳିଯାଇଛି। ନାଇଁ, ମୋର ଏଠି ଗୋଟେ କ୍ୱେଶ୍ଚନ୍ ଯେ ସେ ଟିକିଟା କିଏ?
ଏତେ କଥା ହେଲୁ, ଏତେ କଥା ହେଲୁ, ଏତେ କଥା ହେଲୁ, ଲାଷ୍ଟରେ ତାଙ୍କର ଗାର୍ଲଫ୍ରେଣ୍ଡ ନାଁ ବି କହିଦେଲେ ମୋତେ।
ଯେତେବେଳେ କାକା ଚ୍ୟାନେଲ୍ ଷ୍ଟାର୍ଟ କଲେ, ସେତେବେଳେ ହିଁ ତାଙ୍କ ସହିତ ମୁଁ ମାନେ ତାଙ୍କ ଭିଡ଼ିଓ ଦେଖେ ଆଉ।
ଏଗୋ ବାବୁ କାକା, ଏଗୋ ବାବୁ କାକା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ସେଇ ମାଉସୀ ପୁଅ ଭାଇ କାକା ନାଇଡୁ। ଆଉ ଆଜି ଆମେ ଫାଇନାଲି ବାହାରିଗଲୁ। କହିବା, ଧୀରେ ଧୀରେ କହିବା। ଆମେ କେଉଁଝରିଆ ଟୋକା ସହ ବାହାରିଲୁ। ଏବେ ଗାଡ଼ି ଟିକେ ଷ୍ଟାର୍ଟ ହେବ। ଚାଲ ଚାଲ।
ତୁମେ ଚଲେଇବ।
ଫାଇନାଲି ଆମେ ମୁନା ଭାଇ ଘର ପହଞ୍ଚିଗଲୁ। ଆଉ କିଛି ଟାଇମ୍ ପରେ କେଉଁଝର ପହଞ୍ଚିବୁ। ହଁ, ମୁନା ଭାଇ ପୁରା ଝାଳ ନାଳି ଯାଇଛନ୍। ଆଉ ଗୋଟେ ଗାଡ଼ିରେ ହେବ ନାହିଁ ତିନି ଜଣ, ସେ ପାଇଁ ଦୁଇଟା ନେଇକି ଯାଉଛୁ। ତାପରେ ଦେଖା ହେବା ଆଉ କିଛି ଟାଇମ୍ ପରେ।
କେମିତି ଲାଗୁଛି?
ଗଞ୍ଜେଇ ପଞ୍ଜେଇ
ହେଇଗଲା। କେମିତି ଲାଗୁଛି?
ମାନେ ଖରାର ଯେଉଁ ଉଷ୍ମତାଟା ବାହାରୁଥିଲା, ପୁରା ପେଟ ଥଣ୍ଡା ହେଇଗଲା, ମାଇଣ୍ଡ ପୁରା କୁଲ୍ ହେଇଗଲା। ଏବେ ପୁରା ଗାଡ଼ି ଘାଇଁ ଘାଇଁ ଚାଲିବ। ଦେଖିପାରୁଥିବ ଗାଇଜ୍, ଆଉ ବହୁତ ଖଟୁଛି ପିଲାଟା। କେଉଁଝରିଆ ଟୋକା ମାଟି ହାଣ୍ଡି ଧରିକି ପୁରା ବୁଲୁଛି। କିଏ ଖୋଜୁଛି ସିଏ ହିଁ ଜାଣିଛି। ସକାଳୁ ଗାଧେଇ ନାହିଁ, ଖାଇ ନାହିଁ, ପିଇ ନାହିଁ, ପୁରା ବୁଲୁଛି। ମାଟି ହାଣ୍ଡି କିଣା ହେଲା, ଆଗରୁ କହିବୁ ନାହିଁ, ଆମେ ପ୍ରିପାରେସନ୍ ଚାଲିଛି। ମାଟି ହାଣ୍ଡିରେ ଗୋଟେ କିଛି ହେବ। ଏଇଟା ଆମର କେଉଁଝର ଡେଲି ମାର୍କେଟ ଆସିଥିଲୁ ବୁଲିବା ପାଇଁ।
ବର୍ତ୍ତମାନ ଦର୍ଶକ ବନ୍ଧୁ,
ଆମେ ପହଞ୍ଚି ଯାଇଛୁ ବଡ଼ ଘାଗରାକୁ। ଆଉ 4 କିଲୋମିଟର। ଆମେ ଟିକେ ଅଟକି ଅଟକି ଯାଉଛୁ। ବନ୍ୟ ଅଧିକାରୀ ଅଞ୍ଚଳ ଏରିଆ ଦେଖିପାରୁଥିବ। ବର୍ଷା ଆସିବାର ସମ୍ଭାବନା ଅଛି। ତ ଆମେ ପହଞ୍ଚି ଯାଇଛୁ ଆଉ ଆମର ସବୁ ଜିନିଷ ପଳେଇ ଆସିଛି।
ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ପାଣି ଆମର ଆକ୍ଚୁଆଲି ଖାଲି ନର୍ମାଲ ପିଇବା ପାଇଁ, ସେମିତି କିଛି ଇଏ ନାହିଁ କାର୍ଯ୍ୟକ୍ରମ। ଆଉ ଏଟା ଗାଡ଼ି ଷ୍ଟାଣ୍ଡ ନାହିଁ ତ ଏଠି ରଖିଦେଇଛୁ। 20 20 ଟଙ୍କା ନେଲେ ଭାଇ ଚାର୍ଜେସ୍ ଆମଠୁ। ଯଦି କିଏ ଖାଇବ ହେଲେ କାକୁଡ଼ି ବି ଖାଇପାରିବ ସେଠୁ। ଫାଇନାଲି ଆମେ ଆଜି ଗୋଟେ ଭଗବାନଙ୍କର ଗୋଟେ ଯେଉଁ ଲୀଳା ଥିଲା, ଆମର ଶ୍ରୀକୃଷ୍ଣ ଭଗବାନ ଏଠି ଯେଉଁ ଗାଈ ଚରଉଥିଲେ, ସେ ଲୋକେସନ୍, ଏକ୍ଜାକ୍ଟଲି ଲୋକେସନ୍ ମିଳିଯାଇଛି। ଆଉ ଏଇଟା କେଉଁଝରରେ ଅଛି, କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ଏକୁଟିଆ ଆସିବା ପାଇଁ ଡରୁଥିଲି, ସେପାଇଁ ପିଲାମାନଙ୍କୁ ସବୁ ସାଙ୍ଗରେ ନେଇକି ଆସିଛୁ।
ହ୍ୟାଲୋ ଗାଇଜ୍, ଆମେ ଦ୍ୱାପର ଯୁଗର ଗୋଟେ ଲୋକେସନ୍ ପାଇଯାଇଛୁ ଆଉ।
ବହୁତ ଭଲ ଲୋକେସନ୍ ଦେଖିପାରୁଥିବେ ଆମର।
ଆଉ ଗୋପୀମାନଙ୍କ ସହ ବଡ଼ ଘାଗରାରେ ଖେଳୁଥିଲେ ବୋଧେ।
ନାଇଁ, ବଡ଼ ଘାଗରା ଲୋକେସନ୍ କହିବା କଥା ନାହିଁ, ଜାଣିପାରିବେ ନା।
ଓ, ସେଟା ତ ଅଲଗା।
ବହୁ ପରେ ଆମେ ଦେଖା ହବା।
ମୁଁ ସେତେବେଳେ ଫୋନରେ କରୁଥିଲି, ଯେତେବେଳେ ଫୋନ୍ ଧରିକିନା କରୁଥିଲି, ମୋ ହାତ ଥରୁଥିଲା। ଆଉ ଡର ମାନେ ଅଲଗା ପ୍ରକାର ଡର, ମାନେ ନର୍ଭସ୍ ଲାଗେ। ଅବଭିୟସଲି ଆମେ ଏତେ ସାରା ଲୋକଙ୍କ ଭିତରେ ଏଇନା ଯେତେବେଳେ କ୍ୟାମେରା ଧରିକିନା କିଛି କହୁଛନ୍ତି, ଡର ରହିବ। ବଟ୍ ସେ ଡରଟା ସେତେବେଳେ ଯିବ ଯେତେବେଳେ ତମେ ବାର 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 କହିବ। ଠିକ ଅଛି, ମତେ ନର୍ଭସ୍ ଲାଗୁଛି। ଆରେ ସତରେ ମୁଁ ଭିତରୁ
ତାପରେ ଆମର ସେମିତି ଇଣ୍ଟ୍ରୋ ଫିଣ୍ଟ୍ରୋ ଭାଇ କିଛି ନାହିଁ। ତଥାପି ଆମେ ଦୁଇ ଭାଇ ଗୋଟେ ଆସିଛୁ ଗୋଟେ।
ଶପଥ ଭାଇକୁ ଟିକେ ମିଟଅପ୍ କରିବା ପାଇଁ, ଖାସ କରି ଦେଖିବା ପାଇଁ, ଯେମିତିକି ଆମେ ବ୍ଲଗ୍ରେ ଦେଖୁଛେ, ତ ଫାଇନାଲି ଲାଇଭ୍ ଯେଉଁ ଜିନିଷଟା ଦେଖିବା, ଲାଇଭ୍ ଯେଉଁ ଜିନିଷଟା ଦେଖିବା ତାର ମଜା ଗୋଟେ ଅଲଗା। ତାପରେ ତାଙ୍କ ସହିତ ଆମର ଟିକେ ସମ୍ପର୍କ ଟିକେ ଭଲ ରହିବ ଆଗକୁ, ଯେମିତି ଗୋଟେ ଧୀରେ ଧୀରେ ଷ୍ଟେପ୍ ବଢ଼ିବ, ସେଇ ଜିନିଷ ନେଇକି ଆମେ ଆସିଛୁ ଆଉ।
Thank you, thank you ଭାଇ। ଆଉ କିଏ ରହିଲେ ଆମର? କୋଉ ଭାଇ ମାନେ?
कोलाबोरेशन चल रहा है, बहुत सारे क्रिएटर्स आए हैं और हमारा जाने माने क्रिएटर शपथ मोहंती।
ଭାଇ, ଜମା ଏମିତି କରନି।
ଆମର ନାଁ ବି କୁହ।
କାକା ନେଲୁ।
ହଉ ହଉ ହଉ, ଚାଲୁ ଚାଲୁ, କମେଡି କହ।
वर्ल्ड और केंद्रीय टोका, बहुत सारे बड़े बड़े क्रिएटर्स आए हैं और मिल के मज़ा आ रहा है और बातचीत नहीं हुआ है, अभी शुरू करेंगे और भी मज़ा आएगा। आप लोग बने रहिए शपथ महांती चैनल पे।
Okay, thank.
ଆପଣ କିଛି ସାର୍, ଆପଣ ଆସିବେ ଏଠି କେତେ ଖୁସି ଲାଗୁଛି?
କାନ୍ଦ ଲାଗୁଛି।
ତ ଆପଣ କେମିତି ଲାଗୁଛି ସାର୍?
କାନ୍ଦ ଲାଗୁଛି।
ତ ଆଜି ଆମର ଯୋଉ ମିଟଅପ୍ ହେଇଛି, ତ
ମାଟିରେ ପୁରେଇ
ଦେଖିପାରୁଥିବ, ମ୍ୟାଗି ବନଉଛନ୍ତି, କିନ୍ତୁ 3 ଘଣ୍ଟା ହେଇଗଲାନି, ସରୁନାହିଁ।
ଚିକେନ ମଟନ ହଉଛି। ସମୟ ହେଲାଣି ରୋଷେଇ, ମୁଁ ଭାବୁଥିଲି
ମୁଁ ଭାବୁଥିଲି ମୋ ବାହାଘରରେ ମନ ଏଇ ମୁନା ଭାଇକୁ ଡାକିବି, କିନ୍ତୁ ଏମିତି ଯୋଉ ରୋଷେଇ, ଏମିତି ଯଦି ରୋଷେଇ ହବ ହେଲେ ମୁଁ ଭାଇ ଦେଖିପାରୁଥିବ ଭାଇ, ମାଷ୍ଟର ସେଫ୍ ବି ଗୋଟେ କୋର୍ସ କରିଥିଲେ ମୁନା ଭାଇ, କିନ୍ତୁ ତାଙ୍କର ଆଜି ଅବହେଳା ଯୋଗୁଁ ଏସବୁ ଜିନିଷ ହଉଥିଲା। ଆଉ ପାଖାପାଖି ମ୍ୟାଗି ଆକ୍ଚୁଆଲି 2 ମିନିଟ୍ରେ ହେଇଯିବା କଥା, କିନ୍ତୁ 2 ଘଣ୍ଟା ହେଲାନି, ହଉନାହିଁ। ଦେଖିବା କେତେବେଳେ ହବ। ଏଇସବୁ ଚାଲିଛି ପିକନିକ୍ ଫିକନିକ୍। ଆଉ ମୋର ତ ଜାଣେଇନି ବେଶୀ ଭ୍ଲଗ୍ କଥା। କି ହେଲା, ବସିଲ ଯେ ଚୁପଚାପ? ଭାଇ, ଏ ଆମ ଗାଁ ପାଖ କେନ୍ ଟଙ୍କା?
ଆମର ଓଡ଼ିଆ ଟେଲିଭିଜନ।
ଓହୋ, ଆମ ଗାଁ ପାଖ ପିଲା ଏସବୁ, ଆମ ମିଳିମିଶି ଆସିଛୁ। ତାପରେ
ଟିକି ଫୁଲଟିରେ ଏତେ ମହୁ ଅଛି, ନ ଛୁଣୁ ତାହା ଉଛୁଳି ପଡୁଛି। ଟିକି ତୁମ ଆଶା ଜିଇଁବା ଜିଜ୍ଞାସା, ବିତରିବା ପାଇଁ ତୁମ ଟିକି ତୃଷା।
ମୋର
ତାରା ତୁମେ ଆକାଶେ ଦିଶ, ଯିବି ମୁଁ ଭାବୁଛି ତୁମ୍ଭର ପାଶ। ଟିକି ତାରା ତୁମେ ଆକାଶେ ଦିଶ, ଯିବି ମୁଁ ଭାବୁଛି ତୁମ୍ଭର ପାଶ।
ମୋର ଏଇଠି ଗୋଟେ
ମୋର ଆସିବ କେବେ, ମୋ ଜୀବନ ଧନ୍ୟ ହୋଇବ ତେବେ। ନୀତି ମୁଁ ଦେଖୁଛି ବୁଡ଼ିଲେ ବେଳ, ଦେଖୁଥିବି ମୁଁ ଯେ କାଳକୁ କାଳ, ଦେଖୁଥିବି ମୁଁ ଯେ କାଳକୁ କାଳ।
ମୋର ନାଇଁ ନାଇଁ, ମୋର ଏଇଠି ଗୋଟେ କ୍ୱେଶ୍ଚନ୍ ଯେ ସେ ଟିକିଟା କିଏ? ସେ ଟିକିଟା କିଏ?
I mean, breakup କର, ବ୍ରେକଅପ୍ କର।
ଏ ବା।
ତୁମେ ଯେହେତୁ ଏତେ ସୁନ୍ଦର, ମୁଁ ତୁମକୁ ଟିକି ଫୁଲ, ଟିକି ତାରକାର ଆଖ୍ୟା ଦେଇଛି।
ଓହୋ, ମାନେ ଏଟା ଗୋଟେ ଇମାଜିନ୍ କରାହେଇଛି, ଆମେ ଭାବୁଛୁ ଟିକି ଗୋଟେ କିଏ।
Thank you ଭାଇ।
ଧନ୍ୟବାଦ।
ଆଉ ଗୋଟେ ମୋର ଇଣ୍ଟର।
ଯାଉ, ମୋର ତ ବ୍ଲଗରେ ହଁ, ନିହାତି ନିହାତି ନିହାତି, ଏଇ ମାନେ ନିହାତି। ଆଉ ଭାଇ, ହଁ, କହିଦିଅ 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 ତୁମରଟା।
ନମସ୍କାର ଦର୍ଶକ ବନ୍ଧୁ।
ତୁମରଟା ପରେ କହିବ।
ମୁଁ କି କହିବି?
କହିଦିଅ ଯାହାହେଲେ ଗୋଟେ କହିଦିଅ, ପରେ ଶିଖେଇଥିଲି କା ସେଇକା କୁହ।
କଥା ଏତିକି ଥାଉ।
ହଉ।
କଣ କହିବି ତୁମେ?
ନା ଫାଙ୍ଗା ଆଉ।
ମୋ ବିଷୟରେ କହିବି।
ହଁ।
କହ ନା, ବହୁତ ବଡ଼ ଫ୍ୟାନ୍, କୁହ ନା, କିଛି ନାହିଁ।
ମୋ ଭାଇଙ୍କ ବହୁତ ବଡ଼ ଫ୍ୟାନ୍। ତାଙ୍କ କେନ୍ଦୁଝରିଆ କାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ବହୁତ ଭଲ କମେଡ଼ି ଭିଡ଼ିଓ ବନାନ୍ତି। ରିଅଲ୍ ଲାଇଫ୍ରେ ବହୁତ କମେଡ଼ିଆନ୍, ବହୁତ କମେଡ଼ି କରିଛନ୍ତି, ଆମକୁ ଆଜି ବହୁତ ହସେଇଛନ୍ତି। ଆଉ
ଫାର୍ଷ୍ଟ ଟାଇମ୍ ମତେ ଲାଜ ଲାଗୁଛି।
ଦେଖା ହବା ଆଉ।
ଯେ କୋଉଠି ଯିବ, କୋଉଠି?
ଆମେ ହରଚନ୍ଦନପୁର, ମାନେ ଯିବା ଆନନ୍ଦପୁର।
ଯେ ଏକା ବି ରେକର୍ଡ଼ିଂ କରିବି, କାଟ ତ। ହଁ, କୁହ, ଷ୍ଟାର୍ଟ।
ତୁମେ ଦବ ନା, ମୁଇଁ ଡାକିଛି ଲୁଙ୍ଗେ, ମାନେ ମୁଇଁ ଆଗେ ଆସିଛି।
ହଁ।
ତୁମେ ଆଗେ ଆସିବ।
ଟିକେ ରହିଯାଅ।
ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡଟ୍ ଡଟ୍ ଡଟ୍। ତ ସେଥିରେ ଆସିବ ଆମର କାକାଙ୍କର ଚ୍ୟାନେଲଟା, ଆପଣଙ୍କ ନାଁରେ ବ୍ଲଗ୍ ଆସିବ ବୋଧେ?
ହଁ।
ଆଚ୍ଛା, ତ ମୋ ନାଁ ହେଉଛି ଭିଲେଜ୍ ରାଇଡର, ମୋ ଘର ହେଉଛି ଛିଡ଼ାକନ୍ଥା। ଆଉ ମୁଁ ଆସିଛି ଆଜି କେନ୍ଦୁଝରଗଡ଼, ଯେଉଁଠିକି କାକା ସହ ମିଟ୍ କରି ମୋତେ ବହୁତ ଖୁସି ଲାଗୁଛି।
ଆନନ୍ଦ ଲାଗୁଛି।
ହ୍ୟାଣ୍ଡସେକ୍ଟା, ହଁ, ଏତେ ହଲାଉ ନାଇଁ ବୋ।
ଭଲ ନାହିଁ ସେଗୁଡ଼ା। ବାସୁଛି।
ହଉ, କହିବ କିଛି ନାହିଁ।
ତ କାକାଙ୍କ ଚ୍ୟାନେଲ ସବସ୍କ୍ରାଇବ କର, ମୋର ଚ୍ୟାନେଲ ସବସ୍କ୍ରାଇବ କର।
ନିହାତି ନିହାତି।
ମାଇକ୍ରୋଫୋନଟା ପଡ଼ିଗଲା।
ଆଉ ଯାହା ହଉ, ଆମେ ଫୋନରେ ବହୁତ ନାଇଁ, ଏଟା ଟିକେ ପରେ।
ହଁ, ଫୋନରେ।
ଫୋନରେ ଆମେ ବହୁତ ଢେର ସାରା ମଜାମସ୍ତି କରୁ। ଯାହା ହଉ, ଫାଷ୍ଟ
କାକା ବହୁତ ଟାଇମ୍ ଦେବି, ମୁଁ ସତ କଥା କହୁଛି ଦିଲ ସେ। କାହିଁକି ନାଇଁ, ଯେତେବେଳେ ଫୋନ କରିଛି କହିଦଉଛି ହେଲା ଗୌରବ ଭାଇ, ମୁଁ ଯେ ଫୋନ କରିଥିଲି ନିହାତି 45 ମିନିଟ୍ ପ୍ଲସ୍ କଥା କରିଛନ୍ତି ହେଲା କି। ଏତେ କଥା ହେଲୁ, ଏତେ କଥା ହେଲୁ, ଏତେ କଥା ହେଲୁ, ଲାଷ୍ଟରେ ତାଙ୍କର ଗାର୍ଲଫ୍ରେଣ୍ଡ ନାଁ ବି କହିଦେଲେ ମୋତେ।
କି କି କଥା ଯେ ମୁଇଁ ବି ନାଇଁ ଜାନି କହିବି।
ନାଇଁ, ଯାହା ହଉ, ଫୋନରେ ବି ବହୁତ ଖୁସି ଲାଗେ ଆଉ ଭିଡ଼ିଓରେ ବି ଦେଖିକି ବହୁତ, ମୁଁ ସତ କହିବି ଭାଇ, ଠକିବି ନାହିଁ, ମାନେ ଗୋଟେ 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 ଜାଗାରେ ହସ ଲାଗେ, ଗୋଟେ ଗୋଟେ ନାଇଁ ଲାଗେ।
ଠକିକିରି ଆଜି ଦୁନିଆରେ କିଏ ଅଛି?
ତ ବହୁତ ଖୁସି ଲାଗିଲା ଆଜି ଦେଖା ହେଇକିରି। ଆଉ ଆମେ ଯେଉଁ ଆଜି ମିଟଅପ୍ଟା ହେଇଥିଲା, ବହୁତ କିଛି ଶିଖିବା ପାଇଁ ମିଳିଲା। ଆଉ
ଆମର ସବୁଠୁ ଶିଖିଲୁ କାହାଠୁ କୁହନ୍ତୁ? ଶପଥ ଭାଇ।
ହଁ, ଶପଥ ଭାଇ ଯେହେତୁ ଆମ ସିନିୟର, ତ ଆଜ ଗୋଟେ ରେସପେକ୍ଟ ସହ ମାନେ ବହୁତ କିଛି ଶିଖିବା ପାଇଁ ମିଳିଲା। ଆଉ ଏମିତି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟଟାକୁ ଆଗେଇ ଚାଲିବୁ, ଆପଣମାନଙ୍କର ଖାଲି ଭଲ ପାଇବା ଆଉ ଆଶୀର୍ବାଦରେ ରହିଥାଉ। ଧନ୍ୟବାଦ।
କୁହ, କୁହ, କୁହ।
ଯାହା ହଉ, ଇଏ ମୁଁ ଜାଣିନଥିଲି ଆକ୍ଚୁଆଲି ଏମାନଙ୍କୁ, ଫାର୍ଷ୍ଟ ଟାଇମ୍ ଆଜି ମୁଁ ଦେଖିଲି। ଆଉ ଇଏ ଆମର ଘର ପାଖିଆ ଲୋକ, ମୋ ଶ୍ୱଶୁର ଘରୁ ଜଷ୍ଟ 2 କିଲୋମିଟର ଆଗକୁ ତାଙ୍କ ଘରଟା। ଇଣ୍ଟ୍ରୋ ଟିକେ ଦେଇଦିଅ।
ମୋର ନାଁ ହେଉଛି ଜେମ୍ସ।
James bond.
James bond ନାହିଁ।
ଖାଲି ଜେମ୍ସ ବଣ୍ଡ କାଟିଦେବ ହେଲା। ହଉ।
ଆଉ ଚ୍ୟାନେଲର ନାଁ ହେଉଛି ମୋର MTC dance group. ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଗୋଟେ କରିଛି, ସେଇଟା ଜେମ୍ସ ଜେକେ କ୍ରିଏସନ୍। ସେଠାରେ ଭିଡ଼ ଛଡ଼ାଯିବ ଆଉ।
ନିହାତି ଭାଇକୁ ସପୋର୍ଟ କର, ବହୁତ ବହୁତ ଭଲ ଛୋଟୋଗ୍ରାଫି, ସରି, କୋରିଓଗ୍ରାଫି ବହୁତ ଭଲ କରନ୍ତି ଆଉ ବହୁତ ଭଲ ନାଚନ୍ତି। ମୁଁ ତାଙ୍କଠୁ ଶିଖିଛି କିଛି ଷ୍ଟେପ୍।
କରିକି ଦେଖେଇବେ ଟିକେ।
ନା, ଏବେ ଜଷ୍ଟ ଗୋଡ଼।
ନା, ଟିକେ ଟିକେ ହେଇଯାଉ ଭାଇ, ଟିକେ ହେଇଯାଉ, ଟିକେ ହେଇଯାଉ।
ଗୋଟେ ଷ୍ଟେପ୍।
ଟିକେ ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍।
ଆକ୍ଚୁଆଲି ମୁଁ ଠକି ଦେଇଥିଲି, କିଛି ଶିଖିନି, ତ ଶିଖିବା ପାଇଁ ଆମେ ଯାଉଛୁ ଆଗକୁ। ଆଉ ବହୁତ ଭଲ ଲାଗିଲା ଭାଇ ଦେଖା ହେଇକି। ଆଉ ଯାହା ହଉ, ଆଉ ଜଣେ ଆମର ରହିଯାଇଛନ୍ତି ଯିଏକି ସ୍ପେଶିଆଲ ୱାନ୍, ସିଏ ଆମର ସାମ୍ନାକୁ ଆସିବ। ଟାଣ ଟାଣ। କେଣା? ବାହାରିବ ନା। ଆଉ ଇଏ ଆମର ଭାଇ ଗୌରା, ଆଉ ବହୁତ କମେଡି, ବହୁତ ଭୟଙ୍କର, ମାନେ ଜବରଦସ୍ତ କହିତେ ଗଲେ ଜଗେଶ ଜଜର ପୁରା ଜେରକ୍ସ କପି। ଆଉ ବହୁତ ଭଲ ଲାଗେ କମେଡି ଭିଡ଼ିଓ।
ତ welcome back to କାକା ମାନଙ୍କର ବ୍ଲଗ୍। ଆଉ ମୁଁ ହଁ, ଦେନ୍ ଯିବାର ପାଇଁ ଟିକେ ଲେଟ୍ ହେଇଗଲାଣି, ତ ଠିକ୍ ଅଛି।
ଜଲ୍ଦି ଜଲ୍ଦି କହିଦିଅ।
କମେଡ଼ି ବି ମୁଁ ଦେଖେ ଆଉ ବହୁତ ବଢ଼ିଆ ଲାଗେ। ହଁ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ କାକାଙ୍କର କମେଡ଼ି। ଯେତେବେଳେ କାକା ଚ୍ୟାନେଲ୍ ଷ୍ଟାର୍ଟ କଲେ, ସେତେବେଳେ ମୁଁ ତାଙ୍କ ସହିତ ମୁଁ ମାନେ ତାଙ୍କ ଭିଡ଼ିଓ ଦେଖେ ଆଉ ମୁଁ ବି ଭିଡ଼ିଓ ବନାଏ। କିନ୍ତୁ ସେତେବେଳେ ମୁଁ ଏତେଟା କମେଡ଼ି କହିଲେ ମୁଁ ଏତେଟା ନାଇଁ ଥିଲି ସେତେବେଳେ ଏତେ ହାଲକା। ତ ଟିକେ ଟିକେ ଏମିତି କିଛି ଟାଇମ୍ ଗ୍ୟାପ୍ ଫ୍ୟାପ୍ ହୁଏ, ତ ଭିଡ଼ିଓ ଠିକ୍ସେ ବନେଇ ପାରେ ନାହିଁ। ଦେନ୍ ଟିକେ ଟିକେ କରିକି ଯାହା ବି ଯେତିକି ଆମର ଦ୍ୱାରା ହେଉଛି, ଟିକେ ହସାଇବା ପାଇଁ ଆପଣମାନଙ୍କୁ, ଖାଲି ଆପଣଙ୍କର ମୁହଁଟା ଏମିତି ଅଛି ନା, ତ ଟିକେ ଟିକେ ହାଲକା କରି ଏମିତି ଏମିତି କରବାର ଲାଗି ଚାହୁଁ ଆମେ, ଟିକେ ଏମିତି ହେବାର କଥା।
ମାନେ ଜାକିକି ରହିବ ନା କେବେ ବି, ଚାପ ନାଇଁ, ଛାଡ଼ିଦେବ ଏକାଥରେ ଆଉ।
ସେଇ ଜିନିଷଟା। ମୋ ଦ୍ୱାରା ଯେତିକି ହେବାର କଥା ମୁଇଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚାହେଁ। ଆଉ କାକାଙ୍କୁ ତ ଆପଣମାନେ ଜାଣିଛନ୍ତି, ଖାତରା ଗୋଟେ ଡାଇଲଗ ଗୋଟେ ଡାଇଲଗ କହିଦିଅ କାକା।
ବହୁତ danger।
ଏଟା ପଛଆଡ଼େ କିଏଟା ଅନଉଛି।
ପାହାଡ଼ ଉପରେ ଘର କରିଥିଲି, ପବନ ଉଡେଇ ନେଲା।
ବା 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 ବା।
ଯୋଉ ଝିଅକୁ ମୁଁ ଭଲ ପାଇଥିଲି, ତାର ଆଗରୁ ଦିଟା ଛୁଆ ଥିଲା। ସେତିକି ନା ଆଉ ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ରିସେଣ୍ଟ ଯୋଉ ଆମର ଓଡ଼ିଶା ଯାକ ହେଇଯାଇଥିଲା ସେଇଟା କାଦ ପାଣି।
ଓହୋ।
ହଁ।
ଆମର ଗୋଟେ ଇସ୍ କି ଆକ୍ଚୁଆଲି ଦୀପୁ ଭାଇଙ୍କର ଡାଇଲଗଟା ଥିଲା, ଇସ୍ କି ଚାଲିକି ଯାଉଛ, କାଦ ପାଣି ଶୁଖେଇ ଦଉଛ ତୁମେ।
ମାର ଚାଲିକି ଯାଅ।
ତାପରେ ଆରଟା।
ହଁ, କି ଆରଟା କି?
ତୋର କାମ ଧନ୍ଦା ନାଇଁ କି ଭାଇ? ରାକାଣିକିଆ।
ହଁ।
ରାକଣି ବକିବୁ କାଦମେ।
Thank you, thank you, bus.
ହଉ, ବାସ୍ ବାସ୍, ହେଇଗଲା।
Thank you.